ଆପଣ ଏଠି କ'ଣ କେବଳ ଗିର ଗାଈ ରଖିଛନ୍ତି?
ହଁ।
ଆଉ ଏଇ ଯେଉଁ ଗିର ଗାଈର କ'ଣ ମାନେ ରୋଗ ବିରାଗ କ'ଣ ହେଉଛି?
ରୋଗ ତ ଇଏ ଦଉଥିଲା, ପ୍ରଥମେ ଦଉଥିଲା 17 କିଲୋ କ୍ଷୀର ଦୁଆଁ ହଉଥିଲା।
ଆଉ କ୍ଷୀର କେତେ ଦେଉଛି? ଆଉ ଆପଣ ସବୁ ଯେଉଁ ରଖିଛନ୍ତି ବ୍ରିଡ୍, ଏ ସବୁ ଗିର ବ୍ରିଡ୍, ଇଏ ମିନିମମ୍ କେତେ କ୍ଷୀର ଦେଉଛନ୍ତି?
ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଆସି ପହଞ୍ଚି ସାରିଛୁ ଆଉ ଜଣେ ଗୋପାଳନ ଚାଷୀଙ୍କ ପାଖରେ। ତ ଚାଲନ୍ତୁ, ଡେରି ନକରି ଆମେ ତାଙ୍କଠୁ ଶୁଣି ରଖିବା କ'ଣ କ'ଣ ବ୍ରିଡ଼ର ଗାଈ ଅଛନ୍ତି ଆଉ କ'ଣ ଏମାନେ କରୁଛନ୍ତି।
ଆପଣଙ୍କ ଫାର୍ମ ନାଁଟା କ'ଣ?
ଗଙ୍ଗେଶ୍ୱର।
ଗଙ୍ଗେଶ୍ୱର ଫାର୍ମ। ଆଉ ଆପଣ ଏଠି କ'ଣ କେବଳ ଗିର ଗାଈ ରଖିଛନ୍ତି?
ହଁ।
ଆଉ ଜର୍ସି ଯେଉଁ ରଖିଥିଲେ ଆଗରୁ?
ଜର୍ସି ରଖିଥିଲି, ଦେଇଦେଲି ଯାଇକି।
କାହିଁ, କ'ଣ ପାଇଁ ମାନେ?
ଏ ଅସୁବିଧା ତ ଟିକେ ହେଲା ଯାଇକି, ଖାଦ୍ୟ ଫାଦ୍ୟ ସକାଶେ ସବୁ ଇଏ ହେଲା, ଟ୍ରିଟମେଣ୍ଟ ଟିକେ କରିପାରିଲି।
ଆଉ ସରକାର ତରଫରୁ ଆପଣଙ୍କୁ କ'ଣ ମିଳୁଛି ଇନ୍ସୁରାନ୍ସ?
ନାଇଁ, ମୁଁ କିଛି ନାଇଁ, କିଛି ନାହିଁ।
କିଛି ସବସିଡି କିଛି ଆଉ ଏଇ ଯେଉଁ ଗିର ଗାଈର କ'ଣ ମାନେ ରୋଗ ବିରାଗ କ'ଣ ହେଉଛି?
ରୋଗ ତ ଇଏ ତାଙ୍କୁ ଯୋଉ ଜର ଫର ହେଇଯାଉଛି ଜନ୍ମ କଲାବେଳେ, ସେଇ ଟିକେ ତକଲିଫ ହେଇଯାଉଛି ଆମକୁ ଟିକେ ଆଉ।
ଆଉ କ୍ଷୀର କେତେ ଦେଉଛି?
ଇଏ ଦଉଥିଲା, ପ୍ରଥମେ ଦଉଥିଲା 17 କିଲୋ କ୍ଷୀର ଦୁଆଁ ହଉଥିଲା। ତାପରେ ଫାଟୁଆ ଧରିଗଲା। ଫାଟୁଆ ଧରିଯିବା ବାଦେ ତା ଛୁଆକୁ କ୍ଷୀର ଅଣ୍ଟିଲାନି, ଛୁଆ ମରିଗଲା ଯାଇକି। ତା ଭିତରେ ଦୁନିଆ ପଇସା ଖର୍ଚ୍ଚ କଲି। ଖର୍ଚ୍ଚ କରିବା ବାଦେ ତାପରେ ଟିକେ ଏବେ ଟିକେ ସ୍ୱାସ୍ଥ୍ୟ ଆସିଯାଇଛି।
ଆଉ ଆପଣ ସବୁ ଯେଉଁ ରଖିଛନ୍ତି ବ୍ରିଡ୍, ଏସବୁ ଗିର ବ୍ରିଡ୍, ଇଏ ମିନିମମ୍ କେତେ କ୍ଷୀର ଦେଉଛନ୍ତି?
ଇଏ ସବୁ 10 ଉପରେ ଦୁଆଁ ହଉଥିଲା।
10।
10 ଉପରେ। ସେପଟେ ଆହୁରି ଗୋଟେ ଅଛି 14 ଲିଟର।
ଆମର ବି ଚ୍ୟାନେଲ ମାଧ୍ୟମରେ ଆମେ ସରକାର ଆଗରେ ରଖିବୁ, ଆପଣଙ୍କ ଦାବି ରଖିବୁ, ଇନ୍ସୁରାନ୍ସ କାହିଁକି ହେଉନି ଏ ଜାଗାରେ। ଏସବୁ ଜିନିଷକୁ ରଖିବା ସହିତ ଆପଣ ଯଦି ଚାହିଁବେ ଗାଈ ସେଲିଂ କରିବା ପାଇଁ କି ବାଛୁରୀ ସେଲିଂ କରିବା ପାଇଁ, ଭିଡ଼ିଓ ମାଧ୍ୟମରେ ଆପଣ କରିପାରିବେ। ଆମର ସବସ୍କ୍ରାଇବର ସବୁ ନେଉଛନ୍ତି ଗାଈ ଆସିକି।
ହଁ, ହଉ, ମୋର ଅଛନ୍ତି, ମୁଁ ବି ଗାଈ ବିକୁଛି।
ଆଉ ଗିର ଗାଈଙ୍କ ବିଷୟରେ ଆଉ କିଛି କୁହନ୍ତୁ। ଯେଉଁମାନେ ଲୋକ ନୂଆ ନୂଆ ଗିର ଗାଈ ରଖିବାକୁ, ପାଳନ କରିବାକୁ ଚାହାନ୍ତି, ଗିର ଗାଈ ରଖିଲେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେବେ?
କିଛି ଅସୁବିଧା କିଛି ନାହିଁ। ଗିରି ଗାଈଙ୍କର ତ ସବୁ ସୁବିଧା ଅଛି। ଏଇଆ ଖାଲି ଜନ୍ମ କଲାବେଳକୁ ତାଙ୍କୁ ଟିକେ ଟ୍ରିଟମେଣ୍ଟଟା ଦରକାର।
କ'ଣ ହୁଏ ଜନ୍ମ କଲାବେଳେ ୟାଙ୍କର?
ତାଙ୍କୁ ତ ଜ୍ୱର ଗୋଟେ ପ୍ରକାର ଆସୁଛି। 8 ଦିନ ଖଣ୍ଡେ ପରେ, ଜନ୍ମ କରିବା 8 ଦିନ ପରେ ସିଏ ପୁରା ଇଏ ହେଇଯାଉଛନ୍ତି, ସୁସ୍ଥ ତାଙ୍କର ଆସି ଖରାପ ହେଇଯାଉଛି। ତାପରେ ତମେ ଇଏ କଲାବେଳକୁ ବ୍ଲଡ଼ ଫ୍ଲଡ଼ ପରୀକ୍ଷା କରି।
ଆଙ୍କୁ ଯଦି ଆମେ ଠିକ୍ ସେ ମାନେ ରଖିକି ଖାଇବାକୁ ଦେବା, ଭଲ ଚୋକଡ଼ ଚୁନି ମେଣ୍ଟେନରେ ରଖିବା, ତାହେଲେ ଆଙ୍କଠୁ କେତେ କ୍ଷୀର ଆମେ ଆଶା କରିବା ପର ଡେ?
ଗୋଟେ ଥରକରେ ଆସୁଛି 7 କିଲୋ, 7.5 କିଲୋ ପାଖାପାଖି ଗୋଟେ ଥରକରେ।
ମାନେ ଯଦି ଭଲସେ ଆମେ ଭଲ ଖାଇବା ଦେବା, ତାହେଲେ 7 କିଲୋ, 7.5 କିଲୋ।
ହଁ, ଗୋଟେ ଟାଇମ୍।
ଦିନ ଗୋଟେ ଟାଇମ୍।
ଗୋଟେ।
ମାନେ ଦିନରେ ଦୁହିଁଲେ, ରାତିରେ ଦୁହିଁଲେ?
ସେଇ 7, 7.5।
7। ତାମାନେ 14-15 ଲିଟର ପାଖାପାଖି ଦେବେ।
ଏମିତି ରହୁଛି।
ତାହେଲେ ନର୍ମାଲ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ବି ଚାହିଁଲେ ଗିର ଗାଈ ରଖିକି କୃଷି ମାନେ ଫାର୍ମ କରିପାରିବେ ତ କିଛି ଅସୁବିଧା ନାହିଁ ଏଥିରେ।
କିଛି ଅସୁବିଧା ନାହିଁ।
ଆଉ ଜର୍ସି ଗାଈ, ଦେଶୀ ଗାଈ ବିଷୟରେ ତ ଆପଣ ଜାଣିଥିବେ।
ହଁ।
ତାଙ୍କର କ'ଣ ସବୁ ରୋଗ ହୁଏ, ଆପଣଙ୍କୁ କିଛି ଜଣାଅଛି?
ଜର୍ସି ଗାଈ ତ ଏଇ ଜନ୍ମ କରିବା ଟାଇମରେ ତାଙ୍କୁ ତ ସେଇ ଗୋଟେ ଗୋଟେ ଜ୍ୱର ଯୋଉ ଧରି ପକଉଛି, ସେଇ ତ ଦୁନିଆ ପଇସା ଖର୍ଚ୍ଚ ବାର୍ଚ୍ଚ କରେଇ ଦଉଛନ୍ତି। ସେଇ ଦେଇଦେଲି ତାଙ୍କୁ ସବୁ।
ଆଚ୍ଛା, ତାହେଲେ
ଟିକେ ଖର୍ଚ୍ଚ ଟିକେ କମ ପଡୁଛି।
ଗିର ଗାଈରେ ଖର୍ଚ୍ଚ କମ ଆଉ ଦେଶୀ ଗାଈରେ ବି ଖର୍ଚ୍ଚ କମ।
ହଁ, ଜର୍ସି, ଦେଶୀ।
ଜର୍ସି, ହଲିଷ୍ଟନ ଜର୍ସିରେ ଏଗୁଡ଼ାରେ ସବୁ ଖର୍ଚ୍ଚ ଅଧିକା। ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆପଣ ତ ଶୁଣି ରଖିଲେ, ଆଙ୍କର ଏଠି ପ୍ରାୟ କହିବାକୁ ଗଲେ ଗୋଟେ ଜର୍ସି ବ୍ରିଡ଼ର କିଛିଟା ଗାଈ ଅଛନ୍ତି, ଆଉ ଜର୍ସି ହଲିଷ୍ଟନ ବ୍ରିଡ଼ର ଗାଈ ଅଛନ୍ତି, ଆଉ ଗିର୍ ଗାଈ ଅଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ଏଠାରୁ ଗାଈ ବାଏ କରିପାରିବେ। ଯଦି ଆପଣ ପାଳିବାକୁ ଚାହାନ୍ତି, ଗାଈ ଫାର୍ମ କରୁଛନ୍ତି, ଆଙ୍କଠୁ କିଣିପାରିବେ। ଆଙ୍କଠୁ ଭଲ ଅପସନ୍ରେ ଏବଂ ଭଲ ବଜେଟ୍ରେ ଗାଈ କିଣିପାରିବେ। ତ ଯଦି ଆପଣ ଗାଈ କିଣିବାକୁ ଚାହାନ୍ତି ଆଙ୍କଠାରୁ, ତାହେଲେ ଆମ ନମ୍ବରରେ ଦିଆଯାଇଥିବା ଚ୍ୟାନେଲରେ ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ଆପଣମାନେ ମୋର ଆଉ ଏମିତି ନୂଆ ଭିଡ଼ିଓ ଆସିଲେ ଦେଖିପାରିବେ। ଏଇଟା?
ହଁ, ସେଇଟା ଗିର୍।
ଏଇଟା?
ଏଇଟା ଇଏ ଆନ୍ଧ୍ରା ଜର୍ସି।
ଆନ୍ଧ୍ରା ଜର୍ସି।
ହଁ।
ଏଇଟା?
ଏଇଟା।
ଏଇଟା ଆନ୍ଧ୍ରାରୁ ଆଣିଥିଲି 55,000 ଟଙ୍କା ଦେଇକି।
ଇଏ କେତେ ତଥାପି କ୍ଷୀର ଦେବ?
ଇଏ 15 କିଲୋ ଦୁଆଁ ହଉଥିଲା।
ଏ ଦୁଇ ଫଳ ଖଣ୍ଡେ ହେଇଯିବଣି।
ହୁଁ, ଦି ଫଳ ଜନ୍ମ କଲା ବା।
ଇଏ ସବୁ ଆଙ୍କୁ ଘାସ ଫାସ ଦରକାର ଭଲସେ ଖାଇବା ପାଇଁ।
ଫାଟୁଆ ଧରି ପକେଇଲା ଗାଈ ପୁରା ଏମିତି ହେଇଥିଲେ ଗାଈ କି କୋଉ ଗାଈ ମୋର ଖରାପ ନଥିଲେ। ଯୋଉ 8 9ଟା ରଖିଥିଲି, ଗାଈ ଭଳିଆ ଗାଈ ହେଇକି ଥିଲେ।
ଇଏ କ'ଣ ମାଳି ପିନ୍ଧିଛନ୍ତି ନା ଘଣ୍ଟି ସେ?
ଘଣ୍ଟିଟା ନା।
ଏ ଘଣ୍ଟି ତ ଲଗେଇଲା।
କିଣା ହେଇକି ଆସିଥିଲା ବା, ଏବେ କିଣା ହେଇକି ଆସିଥିଲା।
ଇଏ ଭଲ ବ୍ରିଡ୍ ଗାଈଟା।
ହଁ।
ଇଏ କେତେ କ୍ଷୀର ଦଉଛି ତଥାପି?
ଇଏ 14 ଲିଟର, 16 ଲିଟର ଦୁଆଁ।
ଏଇଟା ଏଇଟା ବୋଧେ ତିନି ଚାରି ଫଳ ହେଇଗଲାଣି।
Per day? କ'ଣ ଖାଇବାକୁ କ'ଣ ଦଉଛନ୍ତି ୟାକୁ?
ଚୁନି, ଚୋକଡ଼ ତ।
ଆଉ ନଡ଼ା, ନର୍ମାଲ ଚୋବାଇବା ପାଇଁ ନଡ଼ା?
ହଁ, ତାପରେ ଜ୍ୱର ହେଇଗଲା। ଜ୍ୱର ହେଇଯିବା ପରେ କ୍ଷୀର କମିଯାଇଛି ଅବିକା।
କୁହ।
ଆଉ ତ 50 ରଖିଛି ଯାଇକି, 14 ଲିଟର 16 ଲିଟର କ୍ଷୀର ଦୁଆଁ ହଉଥିଲା ଆଉ। ଏବେ ଟିକେ ଜ୍ୱର ହେଇଯିବାରୁ କ୍ଷୀର କମିଯାଇଛି, 12 ଆସିଗଲେଣି ଯେ କ୍ଷୀର।
ଏଇଟା ତାହେଲେ ଆପଣ ସେଲ୍ କରିବେ?
ହୁଁ।
ଏଇଟା କେତେ ପ୍ରାଇସ୍? 50,000 ପ୍ରାଇସ୍?
ହୁଁ।
କେତେ ଲିଟର କ୍ଷୀର ଦେଉଛି ପର ଡେ ଇଏ? 16 ଲିଟର, 17 ଲିଟର?
ହଁ, 16 କିଲୋ କ୍ଷୀର ଦୁହାଁ ହଉଥିଲା, 17 ଲିଟର ନୁହଁ, 16 କିଲୋ କ୍ଷୀର।
ଯଦି ଭଲସେ ୟାକୁ ଯିଏ ଲୋକ ନେବେ, ଭଲସେ ଖାଇବା ପିଇବାକୁ ଦେଲେ ତାଠୁ ଅଧିକା ବି ହେଇପାରେ।
ମୁଁ ତାର ଟ୍ରିଟମେଣ୍ଟ ସବୁ କରିଦେଇଛି। ଖାଲି ଟ୍ରିଟମେଣ୍ଟ ସରିବା ବାଦ କ୍ଷୀର ପଳେଇ ଆସିଥିଲା, ଖୁରିମି ଫୁରିମି ସବୁ ଟ୍ରିଟମେଣ୍ଟ କରିଦେଇଛି। ଏଇଠି ଫେର ଟିକେ ଜ୍ୱର ହେଇଗଲା ମଝିରେ, 3 ଦିନ ହେଲା ଜ୍ୱର ହେଇଯିବାରୁ ଅବିକା ଟିକେ କ୍ଷୀର କମ।
କେତେ ଫଳର ଏଇଟା?
ଦୁଇ।
ଦିଟା ଫଳ ହେଇଛି।
ହୁଁ।
ଏଇଟା ଆପଣ ଆନ୍ଧ୍ରାରୁ ଆଣିଥିଲେ?
ହଁ।
ଆଜ୍ଞା।